ନମସ୍କାର, ଆପଣମାନଙ୍କୁ Odia Love Tips Centre YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପ୍ରେମରେ କିସ୍ କରିବା ଇମ୍ପୋର୍ଟାଣ୍ଟ କାହିଁକି ବା ଜରୁରୀ କାହିଁକି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କାରଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ପ୍ରେମରେ କିସ୍ କରିବା ଜରୁରୀ କାହିଁକି ଅଟେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଆପଣ ଯଦି ପର୍ଯ୍ୟନ୍ତ Odia Love Tips Centre YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି କି I love you କହିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ I love you କହିବା ପାଇଁ ବହୁତ ପ୍ରକାର ଆଇଡ଼ିଆ ଥିବ, I love you କହିବା ପାଇଁ ତରିକା ମଧ୍ୟ। ସେଥିମଧ୍ୟରୁ ଗୋଟିଏ ତରିକା ହେଉଛି କି କିସ୍। କିସ୍ କରିକି I love you କହିବା। I love you କହିବା ପାଇଁ ବହୁତ ପ୍ରକାରର ଉପାୟ ତରିକା ଅଛି, କିନ୍ତୁ ନିଜ ସାଥୀଙ୍କୁ ନିଜ ବାହୁରେ ଆଣିକି ତାଙ୍କୁ ଏକ ସୁଇଟ୍ ସୁଇଟ୍ କିସ୍ ଦେବା ଦ୍ୱାରା ତାଙ୍କୁ ଫିଲ୍ ହୁଏ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ କିସ୍ ମାଧ୍ୟମରେ I love you କହୁଛନ୍ତି। କିସ୍ କରିବା ସମୟରେ ଆଖିରୁ ଆଖି ଯେଉଁ କନେକ୍ସନ୍ ଆଣେ ତାହା ଦୁଇ ହୃଦୟ ଭିତରେ ପ୍ରେମ ଭରିଦିଏ। ପରସ୍ପର ପ୍ରତି କିସ୍ ପାଇଁ ଆକର୍ଷିତ ହୋଇଯାଆନ୍ତି ଏବଂ କିସ୍ କରନ୍ତି ଏବଂ ତାହା ସହିତ ଆଗକୁ ସମ୍ପର୍କ ବଢ଼ାଇବା ପାଇଁ ମଜବୁତ ହୋଇଯାଆନ୍ତି। ତେଣୁ କିସ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ପରସ୍ପରକୁ ଯୋଡ଼ିବା ପାଇଁ। ଫ୍ରେଣ୍ଡସ୍, ପ୍ରେମର କିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଯେପର୍ଯ୍ୟନ୍ତ ନିଜ ସାଥୀଙ୍କୁ କିସ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ଆଗକୁ ବଢ଼ିବ ନାହିଁ। ତେଣୁ ନିଜ ସାଥୀଙ୍କୁ କିସ୍ କରନ୍ତୁ। କିସ୍ କରିବା ଦ୍ୱାରା ଆପଣଙ୍କ ଭିତରେ ପ୍ରେମ କନେକ୍ସନ୍ ଅଧିକ ବଢ଼ିଯିବ, ତାହା ସହ ଆପଣଙ୍କର ପ୍ରେମ ଆଗକୁ ସୁନ୍ଦର ଭାବରେ ବଢ଼ି ବଢ଼ି ଚାଲିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଇମୋସନାଲ୍ ଆଟାଚମେଣ୍ଟ। କିସ୍ ଦୁଇ ପ୍ରେମୀ ଯୁଗଳଙ୍କୁ ଇମୋସନାଲ୍ ଭାବରେ ଯୋଡ଼ିଦିଏ। କିସ୍ କରିବା ସମୟରେ ଯେଉଁ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ଦୁଇଙ୍କ ପାଖରୁ ଆସେ ତାହା ଦୁଇ ପ୍ରେମୀ ଯୁଗଳଙ୍କୁ ଇମୋସନାଲ୍ ଭାବରେ ଯୋଡ଼ିଦିଏ। କିସ୍ ଦୁଇ ପ୍ରେମୀ ଯୁଗଳଙ୍କୁ ଇମୋସନାଲ୍ ଭାବରେ ହରମୋନ୍ ଦ୍ୱାରା ପରସ୍ପରକୁ ଯୋଡ଼ିଦିଏ। ଗୋଟେ କିସ୍ ଆପଣଙ୍କର 100ଟା ଆଲିଙ୍ଗନ ସହିତ ସମାନ। ମେନ୍ କଥା ହେଉଛି ଇମୋସନାଲ୍ ଆଟାଚମେଣ୍ଟ ସମ୍ପର୍କ ପାଇଁ ବହୁତ ଜରୁରୀ ଅଟେ। ତେଣୁକରି ଆପଣ କିସ୍ କରିବା ନିହାତି ଜରୁରୀ ଅଟେ, ଯାହା ଆପଣଙ୍କୁ ଇମୋସନାଲ୍ ଭାବରେ ସୁନ୍ଦର ଭାବରେ ଆଟାଚମେଣ୍ଟ କରିଦେବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ସମ୍ପର୍କକୁ ଶକ୍ତିଶାଳୀ କରେ। ଆପଣ ଜାଣନ୍ତି କି ସମ୍ପର୍କରେ କିସ୍ କାହିଁକି ଦରକାର? କିସ୍ ଏଇଥିପାଇଁ ଦରକାର, କାରଣ ହେଉଛି କିସ୍ ଆପଣଙ୍କର ସମ୍ପର୍କକୁ ମଜବୁତ କରେ ଏବଂ କରିଦେଇଥାଏ। ଗୋଟେ କିସ୍ କେବଳ ଦୁଇଟି ଓଠକୁ ବାନ୍ଧି ନଥାଏ, ତାହା ସହ ଦୁଇଟି ଅଲଗା ଅଲଗା ହୃଦୟକୁ ଯୋଡ଼ି ଦେଇଥାଏ। ଏହି କିସ୍ ଆପଣଙ୍କୁ ଏବଂ ଆପଣଙ୍କ ସାଥୀଙ୍କୁ ଆରାମଦାୟକ ଆଣିଦିଏ ଏବଂ ଆଣିଦେଇଥାଏ। କିସ୍ ଦୁଇ ଆତ୍ମାକୁ ଏକ ଆତ୍ମା କରିଦିଏ। ପରବର୍ତ୍ତୀ କାରଣ ଫ୍ରେଣ୍ଡସ୍, ରୋମାନ୍ସ ଆଣେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପ୍ରେମ ସମ୍ପର୍କରେ ରୋମାନ୍ସ କମୁଛି ବା ସମ୍ପର୍କ ଭଲ ଭାବରେ ଚାଲୁନାହିଁ, ତେବେ ଆପଣ ଭଲ ସମୟ ଦେଖି ଭଲ ଜାଗା ଦେଖି ନିଜ ସାଥୀଙ୍କୁ କିସ୍ କରନ୍ତୁ। କିସ୍ କରିବା ଦ୍ୱାରା ଆପଣ ଏବଂ ଆପଣଙ୍କ ସାଥୀଙ୍କ ଭିତରେ ପୁଣି ଥରେ ରୋମାନ୍ସ ଆଣିଦେବ, ତାହା ସହ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ କରିଦେବ। ଆପଣଙ୍କର ପ୍ରେମ ସମ୍ପର୍କରେ ରୋମାନ୍ସ ଆସିବା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ପୁରା ମଜବୁତ ହେଇଯିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ମାନସିକ ଚାପ ଦୂର କରିଦେଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ ମଣିଷ ବିଭିନ୍ନ ପ୍ରକାର କାମ କରେ, ତାହା ସହ ବିଭିନ୍ନ ପ୍ରକାର ସମସ୍ୟା ମାନସିକ ଚାପକୁ ମଧ୍ୟ ସାମ୍ନା କରିଥାଏ। ମଣିଷ ଜୀବନରେ ଆସୁଥିବା ମାନସିକ ଚାପ କିସ୍ ଦ୍ୱାରା ଦୂର ହୋଇଥାଏ। କାରଣ ହେଉଛି ଯେତେବେଳେ ଆପଣ ନିଜର ସାଥୀଙ୍କୁ କିସ୍ କରନ୍ତି ସେହି ସମୟରେ ଆପଣ ନୂଆ ଦୁନିଆରେ ହଜିଯାଆନ୍ତି ଏବଂ ଆପଣ କିସ୍ କଲା ପରେ ଆପଣଙ୍କର ଖୁସି କହିଲେ ନ ସରେ, ମାନେ ଆପଣଙ୍କର ସବୁ ମାନସିକ ଚାପ ଦୂର ହୋଇଯାଇଥାଏ ତାହା କିସ୍ ଦ୍ୱାରା। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ସମସ୍ୟାକୁ ସମାଧାନ କରିଥାଏ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ଜୀବନରେ ଯେତେବେଳେ ଛୋଟ ଛୋଟ ଝଗଡ଼ା ଆସେ ବା ତାହାକୁ ସମାଧାନ କରିବା ପାଇଁ କେବଳ ଗୋଟିଏ ଉପାୟ ହେଉଛି, ତାହା ହେଉଛି friends kiss. Yes friends, ଆପଣଙ୍କର ଯେତେବେଳେ ଛୋଟ ଛୋଟ ଝଗଡ଼ା ହେବ ସେତେବେଳେ ଆପଣ ନିଜ ସାଥୀଙ୍କୁ କିସ୍ କରନ୍ତୁ ଏବଂ ସୁନ୍ଦର ଭାବରେ କିସ୍ କରି ଚାଲନ୍ତୁ। ଆପଣ ଭାବୁଛନ୍ତି କି ସାଥୀ ମାରିବ, ସେମିତି ଜମା କରିବ ନାହିଁ। ତେଣୁ ଆପଣ ତାଙ୍କୁ ଭଲସେ କିସ୍ କରନ୍ତୁ, ତାପରେ ଦେଖନ୍ତୁ ନା ଆପଣଙ୍କର ସବୁ ସମାଧାନ ସଲ୍ଭ ହେଇଯିବ। ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ପ୍ରେମରେ କିସ୍ କରିବା ବହୁତ ଜରୁରୀ ଅଟେ। ଫ୍ରେଣ୍ଡସ୍, କିସ୍ ପ୍ରେମକୁ ମଜବୁତ କରିବା ସହିତ ଆମ ଶରୀର ପାଇଁ ବହୁତ ଦରକାର ଅଟେ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ କିସ୍ କରନ୍ତୁ ଏବଂ ନିଜର ପ୍ରେମ ସମ୍ପର୍କକୁ ପୁରା ସୁଦୃଢ଼ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।